ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଭାଇରାଲ ହେଲା ଆକ୍ରମଣ ସମୟର ଭିଡିଓ। ବିଚ୍ ରାସ୍ତାରେ ମରଣାତ୍ମକ ଆକ୍ରମଣ। ବ୍ରହ୍ମପୁର ଗିରିରୋଡ଼ ଛକ ନିକଟରେ ଅମାନୁଷିକ କାଣ୍ଡ। ଜଣେ ଯୁବକକୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରିଲେ ଦୁଇ ଯୁବକ। ଭାଇରାଲ ଭିଡିଓରେ ଜଣେ ଯୁବତୀ ଏହି ଆକ୍ରମଣକୁ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ବ୍ରହ୍ମପୁର ଟାଉନ ଥାନା ଗୋଶାଳୀ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ବିଚ୍ ରାସ୍ତାରେ ମରଣାତ୍ମକ ଆକ୍ରମଣ। ବ୍ରହ୍ମପୁର ଗିରିରୋଡ଼ ଛକ ନିକଟରେ ଅମାନୁଷିକ କାଣ୍ଡ। ଜଣେ ଯୁବକକୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରିଲେ ଦୁଇ ଯୁବକ। ଭାଇରାଲ ଭିଡିଓରେ ଜଣେ ଯୁବତୀ ଏହି ଆକ୍ରମଣ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ବ୍ରହ୍ମପୁର ଟାଉନ ଥାନା ଗୋଶାଳୀ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଆହତ ଯୁବକ ଜଣକ ଗଜପତି ନଗର ଅଞ୍ଚଳର ଉମେଶ ରଥ। ପୂର୍ବ ଶତ୍ରୁତାରୁ ଉମେଶକୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଉମେଶକୁ ମରଣାତ୍ମକ ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ଆକ୍ରମଣକାରୀକୁ ଧରିବା ଲାଗି ତଦନ୍ତ ଆରମ୍ଭ କରିଛି ପୋଲିସ। ଅପରାଧୀମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଓ ବୈଦ୍ୟନାଥପୁର ପୋଲିସ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଛନ୍ତି। ଗୋଟିଏ ବାଇକ୍ରେ ଉମେଶ ରଥ ଓ ତାଙ୍କ ସହିତ ଜଣେ ଯୁବତୀ ଗିରିରୋଡ଼ ଅଞ୍ଚଳକୁ ବୁଲି ଯାଇଥିବା ବେଳେ ତାଙ୍କ ଗାଡ଼ିକୁ କିଛି ଯୁବକ ଅଟକାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଉମେଶଙ୍କ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଏବେ ଏମ୍କେସିଜି ମେଡିକାଲରେ ଆଶୁ ଚିକିତ୍ସା ବିଭାଗରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ସେହିପରି ଆହତଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
କୁମାର ରଥ, ମୋ ପୁଅ ନା ଉମେଶ ରଥ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି। ମୋ ସାନ ପୁଅ ମଲା ସାଥେ ଲାଗିଛି। 2023-24 ମସିହାରେ ଆସିଲା ଘର ପାଖକୁ। ରାଜ ମଲନ୍ତରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମୋତେ ଆଟାକ୍ କଲେ। ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ଛୁଟି ଉପରେ ଥିଲେ। ଆଉ ଆଟାକ୍ କଲେ, ମୋତେ ଗୋଟେ ଡିଲ୍ ଡାକିଲା, କବାଟ ବାଡ଼ିଲା, ଗେଟ୍ କବାଟ ବାଡ଼ିଲା, ତତେ ଉଠିନି ବୋଲି କହିଲା। ତଥାପି ମୁଁ ତାକୁ ଲଢ଼େଇ କରୁଛି। ମୋ ପୁଅ କିଛି କରିନି, ତୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କହିଲି, କ'ଣ କଲା ମୋ ପୁଅ ମାରିବ? ନା, ମୋର ଆଇଫୋନ୍ ଆଉ ଲ୍ୟାପଟପ୍, ମାଉଜର ଆଉ ଭାବନୀପାଟଣାରେ ମୋତେ ପୋଲିସ ଆଟାକ୍ ନେଇଛି। ଇଏ ଯାଇ କହିଲା। ମୁଁ ଇଏ ଜାଣିନି, ତୋର ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି। ତାପରେ ତ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦୁଇଟା ଲାଗିଛି। ମୁଁ ବେପୁର ଥାନା ଦେଇଥିଲି। ଏସ୍ ପି ସାର୍ ଶ୍ରବଣ ବିବେକ ସାର୍ଙ୍କୁ ଫୋନ୍ ବି କରିଥିଲି। ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଚରା ମ୍ୟାଡ଼ାମ ବି ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କ'ଣ କଲେ, ମୋତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ତରା ଆଉ ତା ନାଁ କ'ଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମୋତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କି, ବିକ୍ରମ ପଣ୍ଡାର ଗଳି ପାଖରେ ମୋତେ ଉଠେଇ ଆଣିବାକୁ ଚେଷ୍ଟା କଲେ। ମୁଁ ତାପରେ ସୁଚରା ମ୍ୟାଡ଼ାମକୁ ଫୋନ୍ କରି କହିଲି, ମ୍ୟାଡ଼ାମ, ମୋତେ ଏନି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସିଲେ, ମୋତେ ଆସି ନେକେ ଆସିକି ମୋତେ। ଆଜିର ନାହିଁ, ଏଇଟା ହେଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛରୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ଼ ବାଡ଼ି ଆଉ ମୁଁ ବି ମୋର ଫୁଟେଜ ବି ଅଛି ସେଥିରେ ମଧ୍ୟ ଏସ୍ ପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଧର୍ଷ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି ସେଥିରେ, ସେ ଉଠି ପଳେଇଛି, ମୋତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନ୍ରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଆଉ ତୋର ତୁ ବେମ୍ବୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ମୁଁ କହିଲି, ଆଇନ ଅଦାଲତ ସମାନ ପାଇଁ ସମସ୍ତ ପାଇଁ ଅଛି ନା ତୋ ନାଁ ପାଇଁ ଅଛି ନା। ତାପରେ ଅନିଲ ଫୋନ କରିକି, ଅନିଲକୁ ମୁଁ କହିବି ତତେ ସବୁ ତୋର ଦିନ ଆରମ୍ଭ କରିଦେବି କହିଲା। ତ ରଖେଇଦିନି ବ୍ରହ୍ମପୁରରେ, ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା ହେଲା। ମୋର 7 ଲକ୍ଷ ଟଙ୍କା ମୋର ପଳେଇଛି, ମୋ 7 ଲକ୍ଷ ଟଙ୍କା ମତେ ଦେ। ମୁଁ କହିଲି, ମୁଁ 7 ଲକ୍ଷ ତୋର କୋଉଠୁ ଆଣିବି? ଆମେ ତ ଖଟି ଖାଇ ଖାଉଛୁ ନା, ଆମେ କ'ଣ ଏମିତି ପଇସା ବାଲା ହେଇଛୁ? ଆମେ କ'ଣ ତତେ ଇଏ କରିବୁ ନା? ଯଦି ଟଙ୍କା 7 ଲକ୍ଷ ନ ଦବୁ, ତୋ ପୁଅକୁ ଦିନେ ଦିନେ ମର୍ଡର କରିବି ହେଲା। ତାପରେ ଏବେ 2 ଦିନ ତଳେ ମଟନ ଆଣିବା ପଠେଇଥିଲି, ରବିବାର ଦିନ ପଠେଇଥିଲି। ଗଲାବେଳେ କେ ମୋଗଲି ଆଉ ତାର ଅମିତ ଯିଏ ଅମିତ ବିକୁଛି, ଆମିଷ ଯିଏ ବିକୁଛି, ସେ ଦୋକାନ ଅମିତ ଦୋକାନ ଆମିଷ ନେବାକୁ ଆସିଲା। ପିଲାକୁ ଆଟାକ୍ କଲା ସମୟରେ ସିଏ କ'ଣ କରୁଛି, ଦୌଡ଼ି ଘରୁ ପଳେଇଲା, ଆଣି ଅନ୍ୟ ଦୋକାନ ମଟନ ଆଣିଲା। ଆଜି ଏଇ ଜିନିଷଟା ହେଇଛି। ହଁ, ମୁଁ ସେ ବାହା ହେଇଥିଲା। ହଁ, ଏସପି ସାର୍ ଶ୍ରବଣ ବିବେକ ସାର୍ ଆସିଲେ, ମୁଁ ବାଇଟ୍ ଦେଇଛି। ଆଶିଷ ଆଉ ହିଲପାଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ ଆଉ ମୋ ନାଁଟା, ମୁଁ ଏତିକି ମୋ ନାଁ ଜାଣିଛି। ଆଉ ନାଁଟା ବି ଅଛି ସେଥିରେ। ହଁ, ସରି, ରାଜ ମଲନ୍ତ୍ରା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଝିକା ଉଟରା କରିଛନ୍ତି, ତାର ଛାତିରେ ହାତ ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି ରେପ୍ କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, ରେପ୍ କରିବା ପାଇଁ ସିଷ୍ଟମଟା କରିଥିଲେ। ସେଥିରେ ସେ ପିଲା ମୋ ପୁଅ ଉପରେ ସେ ପଡ଼ିକି ଭିଡ଼ି, ତାକୁ ଝିକି ନେବା ଭିତରେ ମୋ ପୁଅ ଉପରେ ସେ ପଡ଼ିକି ଭିଡ଼ି ଧରି ପକେଇଛି। ତାକୁ ରେପ୍ କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ।
Bureau report, Konark news 24।